ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଏହି ସୁବର୍ଣ୍ଣ ସୁଯୋଗ ପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ଏହି ରାତ୍ରି ସମୟରେ ଆମ୍ଭେମାନେ ମୋଶାଙ୍କ ଜୀବନରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଶିଖିବା, ଯେଉଁ ବିଷୟ ଆମ୍ଭମାନଙ୍କ ଆତ୍ମିକ ଜୀବନ ପାଇଁ ଅତୀବ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରଯୁଜ୍ୟ। ମୋଶା କାହିଁକି କିଣାନ ଦେଶରେ ପ୍ରବେଶ କରିପାରିଲେ ନାହିଁ? ପରମେଶ୍ୱର ମୋଶାଙ୍କୁ କହିଲେ, ତୁମେ ଯଷ୍ଟି ନିଅ, ଯଷ୍ଟି ନେଲା ପରେ ସେହି ଶୈଳକୁ ତୁମେ ଆଦେଶ ଦିଅ, ଆଜ୍ଞା ଦିଅ, ମଣ୍ଡଳୀକୁ ଡାକିବ ଏବଂ ହାରୋଣକୁ ଡାକିବ, ସେମାନଙ୍କୁ ଏକତ୍ର କରି ତୁମ୍ଭେ ଶୈଳକୁ ଆଦେଶ ଦିଅ, ଆଜ୍ଞା ଦିଅ, ତହିଁରେ ଜଳ ନିର୍ଗତ ହେବ। କିନ୍ତୁ ମୋଶା ପରମେଶ୍ୱରଙ୍କର ଆଜ୍ଞାକୁ ଅମାନ୍ୟ କଲେ। ଅନାଜ୍ଞାବହ ହୋଇ ସେ ପରମେଶ୍ୱରଙ୍କର ଆଜ୍ଞାକୁ ପାଳନ ନ କରି ସେ ଶୈଳକୁ ସେ ଆଘାତ କଲେ। ପରିଣାମ ସ୍ୱରୂପ ଏହା ଫଳରେ ଶୈଳରୁ ଜଳ ନିର୍ଗତ ହେଲା ଏବଂ ପଶୁମାନେ ଏବଂ ଇସ୍ରାଏଲ ଲୋକମାନେ ସେମାନେ ଜଳ ପାନ କଲେ। କିନ୍ତୁ ମୋଶା ପରମେଶ୍ୱରଙ୍କର ଆଜ୍ଞାଧୀନ ହେଲେ ନାହିଁ ଏବଂ ପରମେଶ୍ୱରଙ୍କର ବାକ୍ୟକୁ ସେ ବିଶ୍ୱାସ କଲେ ନାହିଁ। ତେଣୁ ସେ କିଣାନ ଦେଶରେ ପ୍ରବେଶ କରିପାରିଲେ ନାହିଁ। ଯଦିଓ ସେ କିଣାନ ଦେଶକୁ ସେ ଦେଖିଲେ ତାଙ୍କର ନିଜ ଚକ୍ଷୁରେ, ତଥାପି ସେ କିଣାନ ଦେଶରେ ସେ ପ୍ରବେଶ କରିପାରିଲେ ନାହିଁ। ପରମେଶ୍ୱରଙ୍କର ଆଶୀର୍ବାଦକୁ ସେ ତାଙ୍କ ଜୀବନରେ ଅନୁଭବ କରିପାରିଲେ ନାହିଁ, କାରଣ ସେ ପରମେଶ୍ୱରଙ୍କର ଅବାଧ୍ୟ ହେଲେ, କାରଣ ସେ ପରମେଶ୍ୱରଙ୍କର ବାକ୍ୟକୁ ସେ ବିଶ୍ୱାସ କଲେ ନାହିଁ। ଯଦି ଆମ୍ଭେମାନେ ମଧ୍ୟ ମୋଶାଙ୍କ ସଦୃଶ୍ୟ ପରମେଶ୍ୱରଙ୍କର ଆଜ୍ଞାକୁ ପାଳନ କରିବା ନାହିଁ, ତାଙ୍କର ବାକ୍ୟକୁ ବିଶ୍ୱାସ କରିବା ନାହିଁ, ତଦ୍ ଅନୁଯାୟୀ ଜୀବନଯାପନ କରିବା ନାହିଁ, ତାହେଲେ ଆମ୍ଭେମାନେ ମଧ୍ୟ ସେହି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ଯେଉଁ ଆଶୀର୍ବାଦ ପରମେଶ୍ୱର ଆମ୍ଭମାନଙ୍କ ପାଇଁ ଆମ୍ଭମାନଙ୍କ ଜୀବନରେ ଆଉ ବିଶେଷତଃ ସେ ଦେବା ପାଇଁ ଚାହାନ୍ତି, ଯଦି ଆମ୍ଭେମାନେ ତାଙ୍କର ଆଜ୍ଞାକୁ ପାଳନ କରିବା ନାହିଁ, ତାଙ୍କର ବାକ୍ୟକୁ ସଦାସର୍ବଦା ବିଶ୍ୱାସ କରିବା ନାହିଁ, ତାହେଲେ ଆମ୍ଭେମାନେ ସୁଦ୍ଧା ମୋଶାଙ୍କ ସଦୃଶ୍ୟ ଆମ୍ଭେମାନେ ସେହି ଆଶୀର୍ବାଦର ଅଂଶୀ ହୋଇପାରିବା ନାହିଁ। ସେଇ କିଣାନ ଦେଶରେ ଦୁଗ୍ଧ, ମଧୁ ଏବଂ ଅନେକ ପ୍ରକାର ଆଶୀର୍ବାଦ ସେହି ଦେଶରେ ଉପଲବ୍ଧ ଥିଲା ଏବଂ ସେ ଆଶୀର୍ବାଦ ଗୁଡ଼ିକ ମୋଶା ନିଜେ ଅନୁଭବ କରିପାରିଥାନ୍ତେ ପୁଣି ଯଦି ସେ ସେହି ଦେଶରେ ପ୍ରବେଶ କରିଥିଲେ, କିନ୍ତୁ ସେ ପ୍ରବେଶ କରିପାରିଲେ ନାହିଁ। ତେଣୁ ସେ ଏହି ସମସ୍ତ ଆଶୀର୍ବାଦରୁ ସେ ବଞ୍ଚିତ ହେଲେ। ତେଣୁ ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଆସନ୍ତୁ ଆମ୍ଭେମାନେ ପରମେଶ୍ୱରଙ୍କର ବାକ୍ୟର ଆଜ୍ଞାଧୀନ ହେବା। ଆସନ୍ତୁ ଆମ୍ଭେମାନେ ପରମେଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କରିବା। ତାହା ଫଳରେ ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରିବେ। ମୁଁ ବିଶ୍ୱାସ କରୁଅଛି ଆପଣମାନେ ଏହି ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆଉ କେତୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ, ମୁଖ୍ୟତଃ ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟ ମୋଶାଙ୍କ ଜୀବନରୁ ଆପଣମାନେ ଶିଖିପାରିଛନ୍ତି। ପ୍ରଭୁ ଆପଣ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।